ଅଗ୍ନିକାଣ୍ଡରେ ଗ୍ୟାସ୍ ଟାଙ୍କିରେ ଲାଗିଲା ନିଆଁ। ନିଆଁ ଲାଗିବା ପରେ ଗ୍ୟାସ୍ ଟାଙ୍କି ଫାଟି ଉଠିଯାଇଛି ଟାଇଲ୍ ଛପର। କସ୍ତିପଦା ଥାନା ସାନସିମୁଳିଆ ଗ୍ରାମରେ ଘଟିଛି ଏଭଳି ଘଟଣା। ଗ୍ରାମର ମାୟାଧର ବେହେରାଙ୍କ ପରିବାର ଲୋକେ ଘରେ ନଥିବା ସମୟରେ ହଠାତ୍ ଘରେ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିକାଣ୍ଡରେ ଘର ଭିତରେ ଥିବା ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା, ଯାହାକି ନିଆଁ ଲାଗିବା ପରେ ଗ୍ୟାସ୍ ଟାଙ୍କି ଫାଟିବା କାରଣରୁ ଘରର ଟାଇଲ ଛପର ଉଡ଼ି ଯାଇଥିଲା। ଏହା ସହିତ ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଆଖି ପିଛୁଳାକେ ପୁରା ଘରକୁ ବ୍ୟାପି ଯାଇଥିଲା, ଯାହାକି ନିଆଁର ଆଁରେ ଚାରି ବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଥିବା ବେଳେ ପୋଡ଼ିଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ ନଗଦ ଟଙ୍କା। ଖବର ପାଇ କସ୍ତିପଦା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି, ଯାହାକି ସର୍ଟ ସର୍କିଟ୍ କିମ୍ବା ଅନ୍ୟ କେଉଁ କାରଣରୁ ଅଗ୍ନିକାଣ୍ଡ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ।
ଏଠି ଆମର ସାମସିମୁଳିଆରେ ଖବର ପାଇଲୁ ଯେ ଘର ନିଆଁ ଲାଗିଛି। ଆମେ ସାଙ୍ଗେ ସାଙ୍ଗେ ଖବର ପାଇ ଆମେ ଦେଖିଲୁ ଯେ ନିଆଁ ଜଳୁଛି। ଆଉ ସାଙ୍ଗେ ସାଙ୍ଗେ ଆମ ଟିମ୍ ସମସ୍ତେ ନିଆଁ ଲିଭାଇ ଏବେ ମାନେ ନିଆଁ ଲିଭାଇ କାର୍ଯ୍ୟ ଆରମ୍ଭ କଲେ ଆଉ ସାଙ୍ଗେ ସାଙ୍ଗେ ଲିଭେଇ ଦେଲୁ।
କେତେ ବଖରା ଘର ସାର୍?
ଏଇଟା ଚାରି ବଖରା ଘର।
କେମିତି, କେତେ କ'ଣ ଜିନିଷ ଥିଲା ତା ଭିତରେ?
ଏଇଟା ତ ସେ ଘରଟା ତ ଭିତରଟା ତ ମାନେ ଚାବି ଲାଗିଛି। ଆମେ ତଦନ୍ତ ପରେ ଆମେ କହିବୁ। ଆଉ
ମୁଁ ତ ଘରେ ନଥିଲି।
ହଁ, ତ ଘରେ କ'ଣ?
ଦୋକାନ ଯାଇଥିଲି।
ଓକେ, ତାପରେ?
ତାପରେ ଏଇ ତ ଆସିକି ଦେଖୁଛି ତା ଭିତରେ କିଛି ନାହିଁ।
କ'ଣ କ'ଣ ଜିନିଷ ଥିଲା ଘର, ଆସବାବପତ୍ର କ'ଣ ଥିଲା, କେମିତି କ'ଣ ନିଆଁ ଲାଗିଲା, କିଛି ସେଗୁଡ଼ା ବାବଦରେ?
ଚାବି ତ ଘରେ ଦିଆହେଇଥିଲା। ମୁଁ ଯାଇଥିଲି ତ ଦୋକାନ ଉଦଳା, ଆଉ ମୋ ସ୍ତ୍ରୀ ତ ଏଠି ଅଛି କପ୍ତିପଦା ଦୋକାନରେ କାମ କରୁଛି। ଝିଅ ଯାଇଥିଲା।
କେମିତି କ'ଣ ଖବର ପାଇଲେ ଯେ ନିଆଁ ଲାଗିଲେ?
କ୍ଲାସ୍।
ହଁ, କେମିତି କ'ଣ ଖବର ପାଇଲେ ଯେ ନିଆଁ ଲାଗିଲାଣି ବୋଲି? ଆଉ
ମୋତେ ମୋ ସ୍ତ୍ରୀ ଫୋନ୍ କଲା ଯେ ଘର କ'ଣ ବାଷ୍ଟ ହେଇକି, ଟାଙ୍କି ବାଷ୍ଟ ହେଇକି ନିଆଁ ଲାଗିଛି, ଶୀଘ୍ର ଆସ। ମୁଁ ଏଇ ପହଞ୍ଚୁଛି।
ଆଚ୍ଛା, ତ ଘରେ କ'ଣ କ'ଣ ଏମିତି ଆସବାବ ଥିଲା ଏବଂ କ'ଣ କ୍ଷୟକ୍ଷତି ହେଇଛି?
ଘରେ ତ ଥିଲା ଚାଉଳ ଥିଲା କିଛି, ଆଉ ପଇସା ପତ୍ର ବି ଥିଲା, ଆଉ ଆଳି ଅଳଙ୍କାର ବି ବହୁତ ଥିଲା, ଡ୍ରେସ୍ ପତ୍ର ସବୁ ରକମ ଜିନିଷ ଥିଲା, ଆଉ ଘର ସରଞ୍ଜାମ ସବୁ।
କପ୍ତିପଦାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।